ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆମର ନ୍ୟୁ ବ୍ଲଗ୍କେ welcome. ଆସୁନ୍ ଦେଖମା ଆମର କେନ୍ଦୁପାଲିର କଲସ ଯାତ୍ରା। ଆଉ ଇଟା ମଲ୍ଲି ବୋଲି କହେସନ୍, ବଡ଼ ନାମ ସମସ୍ତଙ୍କର ଯେନ୍ଟା ହେସି। ମୁଇଁ ଆଜି ଆପଣମାନଙ୍କୁ ଦେଖାମି ଆମର୍ ଗାଁରେ କେନ୍ତି ବଡ଼ ନାମ ହେସି ଯେ 40 ବର୍ଷରେ ଥରେ ଏଇଟା ହେସି। କେନ୍ସିରେ ହେସି କି ନାଇଁ ହେସି ମୁଇଁ ନାଇଁ ଜାନି କେନ୍ ଗାଁରେ, କିନ୍ତୁ ଆମର୍ ଗାଁରେ 40 ବର୍ଷେ ଥରେ ହେସି। ଦେଖୁନ୍ କେନ୍ଦୁପାଲିର କଲସ ଯାତ୍ରା, କେତେ ଲୋକ୍, ବହୁତ ଲୋକ୍ ହେସନ୍ ଏନେ। ଦେଖୁନ୍, ଇଟା କଲସ ଯାତ୍ରା ପରେ ନାମ ପହିଲା ଦିନ ଇଟା ଆରମ୍ଭ ହେଇଗଲାନ। ଇଟା ଦେଖୁନ୍, ସବୁନୁ ବଡ଼ ନାମ ଯେନ୍ଟା ହେସି, ପୁରା ବହୁତ ବଡ଼ କୁଞ୍ଜ ଘର ହେଇଛେ ଇଟା, 3-4 ବିଲ୍ଡିଂର ହବା। ଆପଣମାନଙ୍କୁ ମୁଇଁ ଉପର ବି ଦେଖାମି କେନ୍ତା ହେଇଛେ, ରାତି ବେଲା ବି କେନ୍ତା ହେସି ଯେ ଦେଖାମି, ଆର୍ ଦିନ ବେଲା ବି କେନ୍ତା ହେବା ଯେ, ହରିହାଟ ବି କେନ୍ତା ହେଇଛେ, ଦିନ ବେଲେ କେତେ ଲୋକ୍ ହେସନ୍, ରାତି ବେଲେ ବି କେତେ ଲୋକ୍ ହେସନ୍, ମୁଇଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖାମି। ଆପଣମାନେ ଏଇ ଭିଡ଼ିଓକେ ଦେଖୁନ୍ ଆର୍ ଭିଡ଼ିଓଟା ଏନ୍ଜୟ କରୁନ୍। କେନ୍ତା ହେସି ଯେ ଆପଣମାନଙ୍କ ଗାଁରେ ହେସି କି ନାଇଁ ଯେ କମେଣ୍ଟ କରିକି କହିବେ।
ପିଲାକୁ ଦେଖେ ଦେଖ।
ଦେଖୁନ୍, ଇଟା ଦିନ ବେଲା କେନ୍ତା ଦିଶୁଛେ କୁଞ୍ଜ ଘର ବାହାର ସାଇଡ୍।
ଆଉ ଏଇଟା ଚାରି ଯୁଗର ସବୁ ମହାପ୍ରଭୁମାନଙ୍କର ଅବତାର ଏଇଟା ବନା ହେଇଛେ ଆଉ ବହୁତ ସୁନ୍ଦର ଦିଶୁଛେ। ଚାରି ସାଇଡ୍ରେ ପୁରୀ, ଅଯୋଧ୍ୟା ଆଉ କାଶୀ ଆଉ କାଣା ଗୋଟେ ସବୁ ମନ୍ଦିରଟା ବନା ହେଇଛେ ଚାରି ସାଇଡ୍ କେ। ରାତି ହେଲେ ଦେଖୁନ୍ କେନ୍ତା ଦିଶୁଛେ କୁଞ୍ଜଘର ଯେ, ବହୁତ ସୁନ୍ଦର ଦିଶୁଛେ। ଆଉ ରାତି ହେଲେ ତ ବହୁତ ଲୋକ୍ ହେସନ୍, ଦିନ ବେଲି ଅପେକ୍ଷା ରାତି ହେଲେ ବହୁତ ଲୋକ୍ ହେସନ୍। ଦିନକୁ 30-40 ହଜାର ଲୋକ୍ ବି ହେଇଯାଇସନ୍। ବୋଲେ ଏଇଟା ପହିଲା ଦିନ ତ ଟିକେ କମ୍ ହେଇଛେ, ଆଉ ରାତିରେ ତ ବହୁତ ଲୋକ୍। ଏଇଟା 5-6 ବଜି ଆସିଲାନ ଟାଇମ୍ ବୋଇଲେ ଟିକେ ଖାଲି ହେଇଛେ, ଆଉ ରାତି 8-9 ବଜିଲେ ବହୁତ ଭିଡ଼ ହେଇଯାଇସନ୍। ଆଉ ସମସ୍ତଙ୍କର ଲାଗି ଅନ୍ନ ଭୋଗ ବି ସମସ୍ତଙ୍କର ଲାଗି ହେଇଛେ, ଯେତେ ଲୋକ୍ ଆସିଲେ ବି ସମସ୍ତେ ଖାଇକିରି ଯିବେ। ଦୁଇ ଜାଗାରେ ଏଇଟା ଭୋଗ ଦଉଛନ୍ ବହୁତ ଭିଡ଼ ଲାଗି ବୋଲି। ବୋଲେ ଦେଖୁନ୍ କେନ୍ତା କେନ୍ତା ହେଇଛେ ଯେ।
ସମସ୍ତ ଭଲେଣ୍ଟିୟର ଭାଇମାନଙ୍କୁ ଜଣାଇ ଦିଆଯାଉଛି, ଏଠି ବୁଲାବୁଲି ନ କରିକି ଭଜନ ସମସ୍ତେ ଯାଆନ୍ତୁ। ପ୍ରସାଦ ସେବନରେ ସାହାଯ୍ୟ କରନ୍ତୁ। ପ୍ରସାଦ ସେବନ ଜାଗାରେ ଆମର ବହୁତ ଗହଳି ଅଛି, ବହୁତ ପିଲା କମ ଅଛନ୍ତି। ସେଠାକୁ ଯାଆନ୍ତୁ, ଶୀଘ୍ର ଶୀଘ୍ର ସାହାଯ୍ୟ କରନ୍ତୁ।
ଆଉ ଦେଖୁନ୍, ଇଟା ସନ୍ଧ୍ୟାରେ ଇଟା ଭଜନ ସନ୍ଧ୍ୟା ବି ହଉଛେ ଆଉ ପ୍ରବଚନ ବି ହଉଛେ। ମୁଇଁ ପ୍ରବଚନକେ ନାଇଁ ଯାଇନ, ଆଉ ପାରାୟଣ ବି ଦିନ ବେଲା ହଉଛେ। ମୁଇଁ ପ୍ରବଚନ ପାରାୟଣକେ ନାଇଁ ଯିବା କିନ ଏଇଟା ନାମରେ ରହିଯାଉଛେ। ଆମର୍ ନିନି ଛୋଟ୍ ହେଇଛେ ତ କାନ୍ଦୁଛେ ବୋଲେ ମୁଇଁ ଯାଇ ନାଇଁ ପାରବାକେ।
ମାନ ଏ ଜୀବନ ଯୌବନ ସବୁ ପରା ତୁମ ଦାନ, କିଛି ଦେଇନାହୁଁ ବୋଲି।
ଆସୁନ୍ ମୀନା ବଜାର ବୁଲି ଯିମା। ଆଉ ମୀନା ବଜାର ଏଇଟା ଆମର ପାଖରେ ମୀନା ବଜାରକେ ଆମେ ଆସିଛୁ। ଆମର ଇନେ ଦୁଇଟା ମୀନା ବଜାର ବସିଛେ। ବଡ଼ ନାମ ଯେହେତୁ ହଉଛେ, ଗୋଟେ ଆମର ଘର ପାଖେ ଏଇଟା ବସିଛେ ଆଉ ଆର୍ ଗୋଟେ ଯେ ସେ ସାଇଡ଼୍କେ ବସିଛେ ଗାଁ ଲାଷ୍ଟରେ। ବୋଇଲେ ଆମର ପାଖ ନିକେ ଆମେ ଏଇଟା ଦେଖି ଆସିଛୁ। ଦେଖୁନ୍ କେତେ ଲୋକ୍ ହେଇଛନ୍ ଯେ ସବୁ ସାମାନ ଆସିଛେ। ଆଉ ଆମ ନିନି ବି ଏଇଟା ଗାଡ଼ିରେ ବସିମି ବୋଇଲେ ବସିଛେ। ଆଉ ଦେଖୁନ୍ ଆର୍ କାଣା କାଣା ଆସିଛେ ବଜାରରେ ଦେଖୁନ୍।
ପୁରା ବିଏନପୁର ବ୍ଲକଟା ଲୋକ ପଳେଇ ଆଇଛନ୍।
ଦେଖୁନ୍ ସାଙ୍ଗମାନେ, ଦିନ ବେଲା ବି କେତେ ବହୁତ ଲୋକ୍ ହଉଛନ୍ ଆଉ ରାତି ବେଲା ବି ବହୁତ ଲୋକ୍ ହଉଛନ୍। ଓ ଭିଡ଼ିଓଟା ଯଦି ଭଲ୍ ଲାଗ୍ବା ବୋଇଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିଦେବେ ସାଙ୍ଗସାଥିମାନଙ୍କର ସାଙ୍ଗେ ଟିକେ। ଆଉ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ ନୂଆ ଥିବେ ବୋଇଲେ। ମୁଇଁ ଆଉ ଯେନ୍ ଭିଡ଼ିଓ ମାନେ ଛାଡ଼ମି ଆପଣଙ୍କ ମାନଙ୍କର ପାଖ୍କେ ପହଞ୍ଚି ପାରବା। ଆଉ ମୋତେ ଟିକେ ସପୋର୍ଟ କରୁନ୍। ମୁଇଁ ଆପଣମାନଙ୍କୁ ନ୍ୟୁ ନ୍ୟୁ ବ୍ଲଗ୍ ଦେଖାବାର୍ ଲାଗି ଚେଷ୍ଟା କରମି ଆଉ ଭଲ୍ ଯେନ୍ଟା ଆପଣମାନଙ୍କୁ ଲାଗ୍ବା ମୁଇଁ ହେନ୍ତା ବ୍ଲଗ୍ ବନାବାକେ ଚେଷ୍ଟା କରମି। Thank you.